ଭାଙ୍ଗିଲା। ଗତ 3 ଦିନ ଧରି ହୋଇଥିବା ଲଗାଣ ବର୍ଷାରେ ବଢ଼ିଥିଲା ଜୟମଙ୍ଗଳା କେନାଲର ପାଣି। ଆଜି କେନାଲ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଫଳରେ ବଉଳଗାଁ, ମାଧପୁର, ପଟଲାମପୁର ପଞ୍ଚାୟତର 100ରୁ ଅଧିକ ଏକର ଜମିରେ ପଶିଛି କେନାଲ ପାଣି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି 3 ପଞ୍ଚାୟତର ଚାଷୀ। ଖୋର୍ଦ୍ଧା ବୋଲଗଡ଼ ନିକଟ ଜଙ୍ଗଲରେ ପଡ଼ିଛି ରାସନକାର୍ଡ। 50ରୁ ଅଧିକ ରାସନକାର୍ଡ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଜଙ୍ଗଲକୁ କିପରି ହିତାଧିକାରୀଙ୍କ କାର୍ଡ ଆସିଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଏହିସବୁ ରାସନକାର୍ଡ ଗୁଡ଼ିକ କିଏ ଏବଂ କାହିଁକି ଏଠାରେ ଫିଙ୍ଗିଛି ତାହା ଜଣାପଡ଼ିନାହିଁ। ଆଜି ସକାଳୁ ଜଙ୍ଗଲକୁ ଯାଇଥିବା ସ୍ଥାନୀୟ ଲୋକେ ଏହିସବୁ ରାସନକାର୍ଡ ପଡ଼ିଥିବା ଦେଖି ଖବର ଦେଇଥିଲେ। ବ୍ଲକ ଯୋଗାଣ ନିରୀକ୍ଷକ କହିଛନ୍ତି ଘଟଣାର ତଦନ୍ତ କରାଯିବ। ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଜଙ୍ଗଲକୁ କିପରି ହିତାଧିକାରୀଙ୍କ କାର୍ଡ ଆସିଲା ସେ ନେଇ ସୂଚନା ମିଳିଲାନି?
ନିହାତି ଭାବରେ ଯଦି କହିବା ଗୋଟେ ଅଭାବନୀୟ ଘଟଣା ଯେ ଅନେକ ହିତାଧିକାରୀ ଏବେ ମଧ୍ୟ ରାସନ କାର୍ଡରୁ ସରକାରୀ ଯୋଜନା ବଞ୍ଚିତ ଥିବା ବେଳେ ବାରମ୍ବାର ବ୍ଲକ ଏବଂ ପଞ୍ଚାୟତକୁ ଦୌଡୁଛନ୍ତି ରାସନ କାର୍ଡଟିଏ ପାଇଁ। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଏଭଳି ଭାବରେ ରାସନ କାର୍ଡ ଗୁଡ଼ିକ ଜଙ୍ଗଲ ଏବଂ ରାସ୍ତା କଡ଼ରେ ପଡ଼ିବା ଦେଖିବାକୁ ମିଳୁଛି। ଆଜି ମଧ୍ୟ ସେଇଭଳି ଦେଖିବାକୁ ମିଳିଥିଲା। ବ୍ଲକ ସମ୍ମୁଖ ପାଖରେ ଥିବା ଜଙ୍ଗଲରେ କିଛି ହିତାଧିକାରୀଙ୍କ କାର୍ଡ ପଡ଼ିଥିବା ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ, ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ବ୍ଲକ ଅଧିକାରୀଙ୍କୁ ଏବଂ ବ୍ଲକ ଅଧିକାରୀ ଯୋଗାଣ ନିରୀକ୍ଷକଙ୍କୁ ପଠେଇଥିଲେ। କାର୍ଡ ଗୁଡ଼ିକ ଜବତ କରାଯାଇଛି ଏବଂ ପ୍ରକୃତରେ ଏ କାର୍ଡ ଗୁଡ଼ିକ ଅରିଜିନାଲ ନା ଏ କାର୍ଡ ଗୁଡ଼ିକ ଫେକ୍, ସେ ନେଇ ମଧ୍ୟ ତଦନ୍ତ କରାଯିବ। ତ ଯେଉଁ ହିତାଧିକାରୀଙ୍କର ଏସବୁ କାର୍ଡ, ସେମାନଙ୍କ ପାଖରେ କାର୍ଡ ଗୁଡ଼ିକ ପହଞ୍ଚାଯିବ ବୋଲି ଯୋଗାଣ ନିରୀକ୍ଷକ କହିଛନ୍ତି। ଅନ୍ୟ ଘଟଣାର ତଦନ୍ତ କରାଯିବ ଯେ କେଉଁ ପରିସ୍ଥିତିରେ ଏ କାର୍ଡ ଗୁଡ଼ିକ ଆସି ଜଙ୍ଗଲରେ ପଡ଼ିଲା।
ବିଲକୁଲ, କିଏ ଏବଂ କାହିଁକି ସେ କିଭଳି ଭାବରେ ଜଙ୍ଗଲ ଭିତରକୁ କାର୍ଡ ଆସିଲା ସେ ନେଇକି ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଥିଲେ ସନ୍ତୋଷ ବାରିକ, ଯିଏ ଅଧିକ ଅପଡେଟ୍ ଦେଉଥିଲେ। କିଏ ଏବଂ କାହିଁକି ଏ ଜଙ୍ଗଲ ଭିତରକୁ ହିତାଧିକାରୀଙ୍କ କାର୍ଡ ଆସିଲା ସେ ନେଇକି ତଦନ୍ତ କରାଯିବ ବୋଲି ବ୍ଲକ ଯୋଗାଣ ନିରୀକ୍ଷକ କହିଛନ୍ତି। ତେବେ ଘଟଣାର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ। ମଧ୍ୟାହ୍ନ ଭୋଜନ ଖାଇ 19 ଛାତ୍ରଛାତ୍ରୀ ଅସୁସ୍ଥ। ଭଦ୍ରକ ତିହିଡ଼ି ଚାରିତରଫ ବିଦ୍ୟାଳୟର 19 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ଖାଦ୍ୟ ଖାଉଥିବା ସମୟରେ ଖାଦ୍ୟରେ ମୂଷା ପଡ଼ିଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। କିଛି ପିଲା ଖାଇବା ପରେ ସେମାନଙ୍କ ପେଟ ଯନ୍ତ୍ରଣା ସହ ମୁଣ୍ଡ ବୁଲାଇଥିଲା।
ଆମ ବିଦ୍ୟାଳୟରେ ଆମେ ଭାତ ଖାଇବା ବେଳେ ଆମ ମୂଷା ଭାତରେ
ଆଚ୍ଛା, କେବେ ପଡୁଥିଲା? କେବେ ପଡୁଥିଲା? କେବେ ପଡୁଥିଲା?
କୋଉଦିନ ପଡ଼ିଥିଲା?
କାଲି।
ତାପରେ କଣ ହେଲା?
ତାପରେ ଆମ ପେଟ ବିନ୍ଧିଲା, ମୁଣ୍ଡ ବୁଲେଇଲା।
କେତେ ଜଣ ଛୁଆ ଆସିଛ?
19 ଜଣ।
ବାଇକ୍ ଚୋରଙ୍କ ଠାରୁ ମିଳିଲା ବଜ୍ରକାପ୍ତା ରାକେଟର କୁମର। ସେମାନଙ୍କ ମୋବାଇଲ ଫୋନ ମେସେଜରୁ ରାକେଟ ସମ୍ପର୍କରେ ତଥ୍ୟ ପାଇବା ପରେ ଏବେ ଏସଟିଏଫ୍ କରୁଛି ତନାଘନା। ମୟୂରଭଞ୍ଜ ମହୁଲଡିହା ପୋଲିସ ବଜ୍ରକାପ୍ତା ଚୋରା ଚାଲାଣ ଘଟଣାରେ 4 ଜଣଙ୍କୁ ରିମାଣ୍ଡରେ ନେଇଛି। ସେମାନେ ହେଲେ ହେମନ୍ତ କୁମାର, କମଲ ଲୋଚନ ପ୍ରଧାନ, ଦେବାଶିଷ ମଲ୍ଲିକ ଓ ଚନ୍ଦନ କୁମାର ଭୋଳ, ବାଲେଶ୍ୱର ଅଞ୍ଚଳର। ଗତ 24 ତାରିଖରେ ଚୋରା ବାଇକ୍ ଘଟଣାରେ ଏହି 4 ଜଣଙ୍କୁ ଗିରଫ କରିବା ସହ 2ଟି ବାଇକ୍, ଗୋଟେ କାର୍ ଏବଂ 4ଟି ମୋବାଇଲ ଜବତ କରିଥିଲା। ସେମାନଙ୍କ ମୋବାଇଲରୁ ବଜ୍ରକାପ୍ତା ଚୋର ଚାଲାଣ ସମ୍ପର୍କରେ ଗୁପ୍ତ ତଥ୍ୟ ପାଇବା ପରେ ମହୁଲଡିହା ପୋଲିସ ଏସଟିଏଫ୍କୁ ମଧ୍ୟ ଜଣାଇଥିଲା। ରାତିରେ ମାତିଛନ୍ତି ଲୁଟେରା, ଶେଷରେ ବୁଲା ଗୋରୁଙ୍କୁ ବି ଛାଡ଼ିଲେନି। ରାତିରେ ରାସ୍ତା ଉପରେ ବିଶ୍ରାମ ନେଉଥିବା ଗାଈଙ୍କୁ ଉଠାଇ ଦେଉଛନ୍ତି। ସିସିଟିଭିରେ କଏଦ ହୋଇଛି ଗାଈ ଚୋରିର ଦୃଶ୍ୟ। ଏହା ପୂର୍ବରୁ ବ୍ୟାଙ୍କ, ଦୋକାନ ଆଦିରୁ ଟଙ୍କା, ସୁନା ଜିନିଷପତ୍ର ଚୋରିର ଭିଡିଓ ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ସାମ୍ନାକୁ ଆସିଛି ଏମିତି ଭିଡିଓ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ଅଞ୍ଚଳର। ସରକାରୀ ପ୍ରାଥମିକ ସେବାଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବିଜାଡିହି ଗ୍ରାମବାସୀ। ବିଜାଡିହି ସରକାରୀ ସେବାଶ୍ରମ ସ୍କୁଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ଆନ୍ଦୋଳନରେ ବସିଛନ୍ତି। ଆବଶ୍ୟକ ଶିକ୍ଷକ ନିଯୁକ୍ତି ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବିଜାଡିହି ସରକାରୀ ପ୍ରାଥମିକ ସେବାଶ୍ରମ ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ 180 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସ୍କୁଲରେ ମାତ୍ର 3 ଜଣ ଶିକ୍ଷକ ଥିବାରୁ ପାଠପଢ଼ାରେ ବ୍ୟାଘାତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ଭଦ୍ରକ ଧୂସୁରୀ ଥାନା ଅନ୍ତର୍ଗତ କୋଠାର ଗାଁରେ ଘଟିଛି ଅଭାବନୀୟ ଘଟଣା। ଅଭିଯୁକ୍ତ ସ୍ୱାମୀ ସଞ୍ଜୟ ମହାଳିକଙ୍କୁ ପୋଲିସ ଗିରଫ କରିଛି। କୋଠାର କଚେରୀ ଦାଣ୍ଡ ଗାଁର ସଞ୍ଜୟ ମହାଳିକ ପଞ୍ଜାବର ଏକ ସୂତା ମିଲ୍ରେ କାମ କରନ୍ତି। 2 ଦିନ ହେବ ସେ ଗାଁକୁ ଆସିଥିଲେ। ସ୍ତ୍ରୀ ରଶ୍ମିତା ମହାଳିକଙ୍କ ଚରିତ୍ରକୁ ସନ୍ଦେହ କରି ଉଭୟଙ୍କ ମଧ୍ୟରେ କଳହ ହୋଇଥିଲା। ଗତକାଲି ରାତିରେ ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା ଏବଂ ସ୍ୱାମୀ ସଞ୍ଜୟ ରଶ୍ମିତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଧୂସୁରୀ ପୋଲିସ ରଶ୍ମିତାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ସଞ୍ଜୟକୁ ଗିରଫ କରିଛି।
ଏଇ ଝମେଲା ଘରେ କଳି ଝଗଡ଼ା ନାଗନ୍ତି। ଆଉ କାଲି ରାତିରେ ତାର ତ ରୋଷେଇ କଲେ, ଖାଇଲେ ପିଇଲେ, ଭଲ ରହିଲେ। ଆଉ ରାତିରେ ପାଇଲା ବେଳକୁ ଏଇ ଘଟଣା। ଆଉ ମୁଁ ଆଉ କ'ଣ ଦେଖିଛି ନା ଶୁଣିଛି। ହଁ, ତାଙ୍କ ସ୍ୱାମୀ ସେ ସନ୍ଦେହ କରେ ପ୍ରାୟ ସମୟ, ଆଉ ମଦ ପିଏ, ଗଞ୍ଜେଇ କେତେବେଳେ କେମିତି ଖାଇଦିଏ, ଏଇସବୁ ଘଟଣା ଆଉ।
କମିଛି ବର୍ଷା, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ରାଜ୍ୟର 9ଟି ଜିଲ୍ଲାର ହଜାର ହଜାର ଲୋକ ଜଳବନ୍ଦୀ ରହିଛନ୍ତି। ଏବେ ଦେଖିବା ବନ୍ୟା ସମ୍ପର୍କିତ ଖବର। କମିଛି ବର୍ଷା, ହେଲେ ଏବେ ବି ରାୟଗଡ଼ା ଜିଲ୍ଲାର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ବନ୍ୟା ପାଣି ଜମି ରହିବା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଜିଲ୍ଲାରେ ପ୍ରବାହିତ ହେଉଥିବା ବଂଶଧାରା, ନାଗାବଳୀ, କଲ୍ୟାଣୀ ଓ ଝଞ୍ଜାବତୀ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। କଲ୍ୟାଣୀସିଂହପୁର, ଗୁଣପୁର ଓ ଗୁଡ଼ାରୀ ଅଞ୍ଚଳର ପାଖାପାଖି 500ରୁ ଉର୍ଦ୍ଧ୍ୱ ପ୍ରଭାବିତଙ୍କୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷାରେ ବିଶେଷ କରି ରେଳପଥ ପ୍ରଭାବିତ ହୋଇଛି। ଅମ୍ବାଦଳା ଷ୍ଟେସନ ନିକଟରେ ଟ୍ରାକ୍ ଧୋଇଯିବା ଫଳରେ ରାୟଗଡ଼ାରୁ ଟିଟଲାଗଡ଼ ଦେଇ ଯାତାୟାତ କରୁଥିବା 8ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ଅନେକ ଗାଁରେ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣି ଘେରରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। କନ୍ଧମାଳରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବାଟାଗୁଡ଼ା ବ୍ରିଜରେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି। ଫଳରେ କିଛି ମାତ୍ରାରେ ଯାତାୟାତ ସ୍ୱାଭାବିକ ହୋଇଛି। ଲଗାଣ ବର୍ଷା ଜନିତ ବନ୍ୟାରେ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବୁଡ଼ାପଡ଼ା, ମାଲିପଡ଼ା ଅଞ୍ଚଳର ବହୁ ଘର କ୍ଷୟକ୍ଷତି ହୋଇଛି। ତୁମୁଡ଼ିବନ୍ଧ ମେଡିକାଲ ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ତୁମୁଡ଼ିବନ୍ଧର ରାଉଳ ନଦୀ, ଉତେଇ ନଦୀ, କାଡୁ ନଦୀ ଜଳସ୍ରୋତ କମିଛି। ମଣ୍ଡଳପଦରରେ ବ୍ରିଜ ନିର୍ମାଣ କାମ ଚାଲିଛି।
5 ତାରିଖରୁ ବର୍ଷା ହେଉଛି, ଆମ ଘରକୁ ପାଣି ପଶି ଯାଉଛି। 6 ତାରିଖ ଦିନ ଘର କାନ୍ଥ ଭାଙ୍ଗିଗଲା ଆଉ ଆଠେ ପାଣି ହେଇଗଲାଣି। କୁଆଡ଼େ ଯିବୁ? ଖାଇବା ପାଇଁ କିଛି ମିଳୁନି ଆମକୁ। ଆଉ କେମିତି ଚଳିବୁ? ପାଣି ଛେଦେଇ ଛେଦେଇ ଥାଉଛି ଏ ଘରରେ, କାନ୍ଥ ଭସଲି ଯାଇଛି। ଏ ପରିସ୍ଥିତିରେ ଆମେ ଅଛୁ।
ମାଲକାନଗିରି ଜିଲ୍ଲାରେ ବର୍ଷା ଟିକେ କମିଛି। ବିଭିନ୍ନ ପୋଲ ଉପରୁ ପାଣି କମିବାରେ ଲାଗିଛି। ପଙ୍ଗାମା ପୋଲ ଉପରେ ଚାଲୁଥିବା ପାଣି ହ୍ରାସ ପାଇଛି। କରୁକୋଣ୍ଡା MV 37 ପୋଟେରୁ ଏବଂ କାଙ୍ଗୁରକୋଣ୍ଡା ପୋଲ ଉପରୁ ପାଣି ଖସିବାରୁ ମାଲକାନଗିରିରୁ କାଲିମେଳା, ମାଲକାନଗିରିରୁ ବାଲିମେଳା ରାସ୍ତା ସ୍ୱାଭାବିକ ରହିଛି। ତେବେ ମାଲକାନଗିରି ଛତିଶଗଡ଼ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ। ମୋଟୁ ଅଞ୍ଚଳର ବହୁ ଗାଁ ଏବେ ବି ପାଣି ଘେରରେ ରହିଛି। ସେପଟେ ବନ୍ୟା ପ୍ରଭାବିତ ଲୋକଙ୍କୁ 18ଟି ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ରନ୍ଧା ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବର୍ଷାର ପରିମାଣ କମିଥିବାରୁ ଏବେ ଲୋକେ ନିଜ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ଆସୁଛି ସୁଧାର। ଏବେ ସମସ୍ତ ନଦୀର ଜଳସ୍ତର ଧୀରେ ଧୀରେ ଖସିଛି। ଗତକାଲି ଚିରିମା ପଞ୍ଚାୟତର 5ଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଆଜି ରାସ୍ତା ଉପରୁ ପାଣି ଛାଡ଼ି ଯାଇଥିବାରୁ 5ଟି ଗ୍ରାମକୁ ଯାତାୟାତ ସ୍ୱାଭାବିକ ହୋଇପାରିଛି। ଗତକାଲି ପ୍ରଶାସନ 3ଟି ଗ୍ରାମ ତଥା ଖଟବାସୁଲି, ଘାଟଚୁରା ଓ ଆଳୁପଦର ଗାଁର 750 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲା। ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ରିଲିଫ ପ୍ରଦାନ କରାଯାଉଛି। ଆଜି ପରିସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ଏବେ ବି ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି।
ଗତ 2 ଦିନ ଧରି ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲା ବେହାଲ ହୋଇଯାଇଥିଲା। ତେବେ ଇନ୍ଦ୍ରାବତୀ ଡ୍ୟାମ୍ରୁ ମଧ୍ୟ ଦୁଇଟି ଗେଟ୍ ଖୋଲିବା ଯୋଗୁଁ ଚିରିମା ପଞ୍ଚାୟତର 5 ଖଣ୍ଡ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲେ। ଦୁଗୁଲାହାଣ୍ଡି, ଖଣ୍ଡିବାଗଦରୀ, ପଡ଼େଇଗୁଡ଼ା ଏବଂ ଜାଗିନିଗୁଡ଼ା, ଭଟ୍ଟାଗୁଡ଼ା ଏମିତି 5 ଖଣ୍ଡ ଗାଁ ଲୋକଙ୍କୁ ଗତକାଲି ପ୍ରଶାସନ ପକ୍ଷରୁ ଅଣାଯାଇଥିଲା ଏଠି ରିଲିଫ କ୍ୟାମ୍ପରେ। ତେବେ ଆଜି ବର୍ଷା ଛାଡ଼ିଯାଇଛି, ଏବେ ଲୋକ ଯିବାକୁ ବାହାରିଲେଣି। ତେବେ ଆମ ସହିତ କିଛି ଲୋକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କେମିତି କାଲି ବର୍ଷା ଆସିଥିଲା, କ'ଣ କେମିତି କ'ଣ ହେଇଥିଲା କାଲି?
ବନ୍ୟା ହେଇଥିଲା ଆଜ୍ଞା। କାଲି ତ ଗୋରୁ ଗାଈ ବେଶୀ ଅସୁବିଧାରେ ରହିଲୁ। କତ ଲୋକ ଆମର ସରପଞ୍ଚ ଲେମର ସବୁ ପଲେଇ ବୁଲଲେ ଆଜ୍ଞା, ଗାଡ଼ି ମଟର ଧରିକରି। ଲୋକ ଲେଙ୍ଗି ନା ପାରବା ଦ୍ୱାରା ସିଆଙ୍ଗର ଅଟୋ ଭାଡ଼ା କରି, ଅଟୋ ଟ୍ରାକ୍ଟର ଭାଡ଼ା କରି ସମସ୍ତକେ ଦୁଆରବା ପାଇଁ ଚିନ୍ତା କରି ରହିଲେ ଆଜ୍ଞା।
କୋଉଠି ଆସିଲ କେମିତି?
ତାପରେ ସାନ ସିଆନ ଡୋକରା ଡୋକରିକେ ତମେ ଯାଇରା ବୋଲିକରି ଡଙ୍ଗାରେ କନ୍ତା ଡଙ୍ଗା ଆନିକରି ପାର କରଲେ ପୁଣି ଆଜ୍ଞା, ଆମେ ବି ପରେ ଦୌଡ଼ି କରି ଆଇଲୁ।
କାଲି ଅତି ବଣିଆ ହେଇଥିଲା ଆଜ୍ଞା, ସବୁ ଅବସ୍ଥାରେ ରହିଗଲୁ। କାର ଘର ଭାଙ୍ଗିଗଲା, କୁଡ଼ିଆ ଭାଙ୍ଗିଗଲା, ବୁଢ଼ା ବୁଢ଼ୀ ଟିକେ ଯାକ ସବୁ ଆମର ପଞ୍ଚାୟତରେ ଯାଇକରି ସେବକ ଫେବକ ସରପଞ୍ଚ ଫେମର ସବୁ ଯାଇକରି ଆଣିଲେ। ତାର ଲାଗିକିରି ଆରି ଆମେ ବି ପଲାଇ ଆସିଲୁ ବେଶୀ ହଇରାଣ ହେଇକରି। ଆରି ଡଙ୍ଗା ନେଇଥିଲେ, ଡଙ୍ଗାରେ ବି ଚଲାଇକରି ଧରି ଆସିଲେ, ବେଶୀ ହେଇଗଲା।
ଏଠି ଆସିଲା ପରେ କ'ଣ ଖାଇବା ପତ୍ର କ'ଣ?
ଆସିବା ପରେ ଖାଇବା ପାଇଁ ସବୁ ସୁବିଧା କରି ଭଲ ଭାବରେ ଦେଲେ।
ଆଜ୍ଞା, ବର୍ଷା ତ ବହୁତ ଆସିଥିଲା। ଆମର ପଞ୍ଚାୟତ ବାଗଦରୀ ଟୁ ବଟାଗୁଡ଼ା, ଜାଗନିଗୁଡ଼ା, ଦୁକୁଲାହାଣ୍ଡି, ପଡ଼ିଗୁଡ଼ା ପୁରା ପାଣିରେ ବୁଡ଼ି କରି ରହିଥିଲେ। 10 ଫୁଟ ପାଣି ରୋଡ଼ରେ ଥିଲେ। ତାପରେ ଆମର ସରପଞ୍ଚ ସିଆଡ଼ୁ ଫୋନ୍ କରିକିରି ବୋଟରେ ତାଙ୍କମାନଙ୍କୁ ପାର କରାହେଲା, ଚିରମା ପଞ୍ଚାୟତରେ ଅଣାହେଲା, ରୋଷେଇ କରାହେଇଥିଲା, ତାକେ ଖାଇକରି ଏବେ ପର୍ଯ୍ୟନ୍ତ ଅଛି। ପାଣି କମିଲେ ତାଙ୍କୁ ଲୋକ ଛାଡ଼ବା ବ୍ୟବସ୍ଥା ଆମର ସରପଞ୍ଚ କରିନେବେ।
କାଲି ତ ବର୍ଷା ଲାଗିକିରି ଥିଲା ଆଜ୍ଞା। ସକାଳଠୁ ଆମେ PO, GRS, sarpanch ଯାଇକିରି ସେ ଲୋକ ସାଙ୍ଗରେ ଯୋଗାଯୋଗ କରିଥିଲୁ ଆଜ୍ଞା। ତାପରେ ଆମର ପ୍ରଶାସନ ବି ଆସିଥିଲେ, ତହସିଲଦାର ଆସିଥିଲା, BDO ଆସିଥିଲା, ସବ୍ କଲେକ୍ଟର ବି ଆସିଥିଲା, ଆମର ଇଏ ଚେୟାରମ୍ୟାନ୍ ବି ଆସିଥିଲା। ନେଇକିରି ସେ ଲୋକକୁ ବାହାର କଲୁ। ବାହାର କଲା ଯେଉଁ ଯେତିକି ଲୋକ ବାହାରିଲେ ସେତିକି ଲୋକ ଆଣିଲୁ। ରୟାଲ ଗାଁରେ ଯେତିକି ଲୋକ ଥିଲେ ସେ ଲୋକ ମଧ୍ୟ ଚୂଡ଼ା ନେଇକିରି ବାଣ୍ଟିଛୁ। ତାପରେ ଏବେ ବି ସେ ଲୋକ ଆଣିଲା ଲୋକମାନଙ୍କୁ ଚିକେନ୍ ଭାତ ଦେଇକିରି ଆମେ ଖୁଆଇକିରି ତାଙ୍କୁ ଘରେ ଘରେ ନେଇକି ଛାଡ଼ିଲୁ।
ଏ ଗାଁର କ୍ଷୟକ୍ଷତି କ'ଣ ହେଇଛି?
କ୍ଷୟକ୍ଷତି ତ ହେଇଛି ଆଜ୍ଞା, ଘର ମନ ଟିକେ ଭାଙ୍ଗି ଯାଇଛି ଆଜ୍ଞା।
ତେବେ ଇଏ ଥିଲା ସରପଞ୍ଚଙ୍କ କହିବା କଥା ଯେ ସେମାନେ ଗତକାଲିଠୁ ଅକ୍ଳାନ୍ତ ପରିଶ୍ରମ ପଡ଼ି ସେମାନଙ୍କୁ ଯେଉଁ ବିଚ୍ଛିନ୍ନ ହେଇଥିଲା ଗାଁ, 5 ଖଣ୍ଡ ଗାଁର ଲୋକଙ୍କୁ ଆଣିକି ବୁଢ଼ା ବୁଢ଼ୀ ବା କିଛି ଜଣେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଆଣିକରି ଛାଡ଼ିଛନ୍ତି। ଏହାକୁ ନେଇକି ଗତକାଲି ରିଲିଫ ମଧ୍ୟ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ବର୍ତ୍ତମାନ ଏବେ ସେମାନଙ୍କୁ ଖାଇବାକୁ ଦେଲା ପରେ ସେମାନଙ୍କୁ ପୁଣି ନେଇକି ଛାଡ଼ିବେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ କମିଛି ବର୍ଷା। ଲାଞ୍ଜିଗଡ଼ ବ୍ଲକର 16ଟି ଗାଁ ଜଳବନ୍ଦୀ ରହିଥିବା ବେଳେ ଥୁଆମୂଳ ରାମପୁର ବ୍ଲକର 7ଟି ଗାଁ ପଞ୍ଚାୟତ ଗ୍ରାମ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା। ସେହି ଅଞ୍ଚଳଗୁଡ଼ିକରେ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ସେପଟେ କଲମପୁର ବ୍ଲକର ନଦୀ କୂଳିଆ ଅଞ୍ଚଳ ବନ୍ୟା ଘେରରେ ଥିଲେ, ସେଠାରେ ମଧ୍ୟ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଜିଲ୍ଲାର ଉଦନ୍ତୀ, ରେତ, ନାଗାବାଳି, ବଂଶଧାରା, ଇନ୍ଦ୍ରାବତୀ, ହାତୀ ନଦୀର ଜଳପତନ ହ୍ରାସ ପାଇଛି। ଲାଞ୍ଜିଗଡ଼, ଥୁଆମୂଳ ରାମପୁର ଲୋକେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। କଲମପୁର ବ୍ଲକର ହାତୀ ନଦୀ କୂଳିଆ ଗାଁମାନଙ୍କରେ ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାପାଳ ଓ କଲମପୁର ବିଡିଓ ହାତୀ ନଦୀ କୂଳ ଅବସ୍ଥିତ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରାଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।